ନାଇଁ, ବ୍ୟାକଲାଇଟଟା ମିଳୁନି, ବ୍ୟାକଲାଇଟଟା ମିଳୁନି।
ତମେ ଦି ଜଣ କଣ କରୁଛ?
ଜେଜେ ଆଉ ନାତୁଣୀ ବୋଉ ଫଟୋ ଉଠାଉଛନ୍ତି, ମତେ ଟିକେ ତାଙ୍କ ଫଟୋରେ ସାମିଲ କରୁନାହାନ୍ତି।
ସେଇଥିପାଇଁ ତ ମନ ଦୁଃଖ।
କାହିଁକି ନା ମୋର ଆଇଫୋନ ନାହିଁ ନା, ସେଇଥିପାଇଁ।
ସେଇଥିପାଇଁ ତ ମନ ଦୁଃଖ।
ଠିକ୍ ହେଲା, ତମର ନାହିଁ, ଏଇଟା ତମର ନିଅ, ଦେଇଦେଲି।
ବାବା।
ବହୁତ।
ତମେ କାହିଁ ତା ପ୍ରତି ଏତେ ତମର ଦୟା ଭାବଟା ଆସୁଛି?
ଏମିତି ୟାକୁ ବାହା ହେଲେ ହିଁ ମୁଁ ଅଗସ୍ତ୍ୟ ଫ୍ୟାମିଲିରେ ରହିପାରିବି, ନହେଲେ ରହିପାରିବିନି।
ଜମା ତ ତମ ଭଳିଆ ପୁଅକୁ ମୋ ଘରର, ଜମା ତମ ଭଳିଆ ପୁଅକୁ ମୁଁ ଜୋଇଁ ଭାବରେ ଗ୍ରହଣ କରିବିନି।
ତାହେଲେ ଘରର ପୁଅ କରିଦିଅନ୍ତୁ।
ଜମା।
ତାହେଲେ ଘରର ପୁଅ କରିଦିଅନ୍ତୁ।
ପୁଅର ସଂସ୍କାର ଦିଆହେଇଛି।
ମୁଁ କହିବି ନା, ମୁଁ ଗୋଟେ ଜିନିଷ କହୁଛି, ଫ୍ରଣ୍ଟ ଲାଇନ୍ଟେ କହୁଛି, ଝିଅମାନଙ୍କଠୁ ମା ମାନେ ଅଧିକ ସୁନ୍ଦର ଅଛନ୍ତି।
ମୁଁ ଏତେ ଜଲ୍ଦି ସିନ୍ଦୁର ଆଉ ଶାଢ଼ୀ ପିନ୍ଧିବାକୁ ଚାହେଁନି।
ପୁଅକୁ ଆମେ ପୁରା ଭଲ ସଂସ୍କାର ଦେଇଛୁ ଆମ ପୁଅକୁ।
ଝିଅମାନଙ୍କଠୁ ମା ମାନେ ଅଧିକ ସୁନ୍ଦର ଅଛନ୍ତି।
ପୁଅକୁ ଆମେ ଏତେ ଭଲ ସଂସ୍କାର ଦେଇଛୁ, ଆଉ ତମକୁ କାହିଁ ପୁଅ ଗୋଟେ ନେବୁ?
ମୁଁ ଏତେ ଜଲ୍ଦି ସିନ୍ଦୁର, ଶାଢ଼ୀ ଏଗୁଡ଼ାକ ପିନ୍ଧିବାକୁ ଚାହୁଁନି।
ଆରେ, ମୁଁ କ'ଣ କହିଲି ବୁଝିପାରିଲନି? ମୁଁ କହିଲି ଝିଅମାନଙ୍କଠୁ ମା ମାନେ ଅଧିକ ସୁନ୍ଦର ଅଛନ୍ତି।
ମା।
ସେ ଝିଅମାନଙ୍କୁ ଟିକେ ସ୍ପ୍ରେଡ୍ କରିଦେ, ସେମାନେ ଜାତି ଗଲା ତ।
ଦାଦା।
କମ୍ପିଟିସନ।
ଆପଣ କ'ଣ କହିବେ?
ଚିକି ଚିକି କମ୍ପିଟିସନ ଟ୍ରାଏ କରୁଥିଲେ, ଏବେ ଧନ।
ପାଗଳ ହେଇଯାଇଛି।
ସବୁ ପାଗଳ ହେଇଯାଇଛନ୍ତି ଏଠି।
ସେ କପଡ଼ାଟା କ'ଣ ହବ?
ଇଏ ପାଗଳ ହେବାକୁ ଯାଇଛି। ସିଏ ପାଗଳ ହେଇ ବସି ପଡ଼ିଛନ୍ତି ଅଲରେଡ଼ି ସେଠି। ନା, ରାମକୁ ଦେଖେ, ସେ ପୁରା ସ୍ଥିର ଚିତ୍ତରେ ଅଛି। ସେ କ'ଣ ଭାବୁଛି ମୁଁ ଜାଣିନି।
ବୋପା।
ପୁରା ଚିନ୍ତା କରୁଛି।
ଏମିତି ଯାଉଛି ପୁରା।
ସିରିୟସ୍।
ଆକ୍ସନ୍। ସେପଟେ ଶ୍ୟାମ ଠିଆ ହେଇଛି, ଶ୍ୟାମ ଲୋକ ଏପଟେ ଲୋକ କାମିନୀକୁ କିଛି କହିଥିବ, ସୂର୍ଯ୍ୟ ଏ କରିବ, ସେ କରିବ, ସେ କରିବ କହିଲେ ଏଟା ସେପଟେ ମାଧୁରୀ କହୁଛନ୍ତି, ତମେ ଲୁକ୍ ଡାଉନ୍ ଯାଅ, କ'ଣ କରିବ? ଏପଟେ ଭଏସ ଶୁଭିଲା, ଯିବା କିଛି ଦରକାର ନାହିଁ। ଲୋକ ଶ୍ୟାମ ହୋଲ୍ଡ ହୋଲ୍ଡ ଅପ୍ ଜାନେ।
ପିଟୁ।
ସେ କହିଲା, ଚିକି ତୁମକୁ ଆଜିଠାରୁ ସତ ବାଟ ଚାଲିବାକୁ କରିଛି। ଆଜି ମୁଁ ସମସ୍ତଙ୍କୁ ସତତା ହିଁ କହିବି।
କୋଉଦିନ ଏତେ କେବେଠୁ ଏତେ ଭଲ ହେଇଗଲା?
ଆଉ ମୁଁ ଆଜି ଭୁଲ କରିଛି, ଆଉ ଭୁଲ ଏକା କରିବିନି। ହୋଲ୍ଡ। ଭୁଲ ଏକା କରିନି, କିଏ କହିଛି ତାହେଲେ?
ଭଲ ପାଇବା ଚେଞ୍ଜ କରିଦେଲା।
ଓ ମାଇ ଗଡ୍, ମାନେ ଚିକିର ଭଲ ପାଇବା ଚେଞ୍ଜ କରିଦେଲା।
କେବଳ ଚିକି ବର୍ବାଦ କରିନି। କୁହ ଶ୍ୟାମ।
ତମ ଭଲ ପାଇବା ତାକୁ ଚେଞ୍ଜ କରିଦେଲା।
କୁହ ଶ୍ୟାମ।
କହୁଛି ମତେ ବାହା।
କିଏ ସେ? ଏଇ।
ଏମିତି କହିପାରୁଛ?
Ready, roll. Action.
କୁହ ଶ୍ୟାମ, କିଏ ସେ?
ସେ କହିଲା, ଏ ଆଉ କେହି ନୁହେଁ, ରୁହି। ଲୋକ ରୁହିକୁ ଯା ତାକି ଲୋକ hold build up. Okay, next.
ଛେଚିବି।
ଚିକି।
ଖାଲି ଏଠି ଲୁକ୍ ଏଠି ଗୋଟେ ଲୁକ୍, ସେଠି ଗୋଟେ ଶ୍ୟାମକୁ ସରି ଆରେ ମତେ କହିବି। ରେଡି।
ସାଗର, କ'ଣ କରୁଛ ସାଗର?
Food tracking.
ବା, ଆଉ ରୁହି କ'ଣ କରୁଛି?
ଦେଖୁଛି, ଶିଖୁଛି।
ଫୁଡ୍ ଟ୍ରାକିଂ ମାନେ ହେଲା, ଆପଣଙ୍କୁ ବତେଇ ଦେଉଛି, ହେଉଛି diet food, 100 gram chicken breast raw, 100 gram fish, one whole egg, one egg white, roti, one roti.
ର ଖାଇବୁ?
ମାପଟା କ'ଣ ଦୋକାନ କେମିତି କିଣିକି ଆଣିବୁ? ରୋ ହିଁ ତ ଆଣିବୁ ନା। ତ ରୋ ଗୋଟେ 100 ଗ୍ରାମ ଚିକେନ୍ ବ୍ରେଷ୍ଟରେ 22 ଗ୍ରାମ, 2.6 ଗ୍ରାମ ଫ୍ୟାଟ୍। ସେଇ ହିସାବରେ ସେଠି ମାଗିକି ଆଣିବୁ ଯେ ମୋତେ 200 ଗ୍ରାମ ଦିଅ, ବୁଝିପାରୁଛୁ? ଏଇଟା ହେଉଛି 50 ଗ୍ରାମ ଓଟ୍ସରେ କ'ଣ କ'ଣ ଅଛି, 100 ଗ୍ରାମ ପଟାଟୋରେ କ'ଣ ଅଛି, 1 ଟେବଲ୍ ସ୍ପୁନ୍ ପିନଟ୍ ବଟର୍ରେ କ'ଣ ଅଛି, ଗୋଟେ ବାନାନାରେ କ'ଣ ଅଛି, 100 ଗ୍ରାମ ପନିରରେ କ'ଣ ଅଛି, ଆଲମଣ୍ଡସରେ କ'ଣ ଅଛି, 1 ଟେବଲ୍ ସ୍ପୁନ୍ ଅଏଲ୍ରେ କ'ଣ ଅଛି, ୱାନ୍ ସ୍ଲାଇସ୍ ବ୍ରେଡ଼୍ରେ କ'ଣ କ'ଣ ଅଛି, 10 କ୍ୟାସିଉଜ୍ କାଜୁରେ କ'ଣ ଅଛି, ଡାଲି 50 ଗ୍ରାମ ଡାଲିରେ କ'ଣ କ'ଣ ଅଛି। ଯଦି ମନେକର 50 ଗ୍ରାମ ଡାଲିରେ ପ୍ରୋଟିନ୍ ଅଛି 5, ମୋତେ 10 ପ୍ରୋଟିନ୍ ଦରକାର, ମୁଁ 100 ଗ୍ରାମ ପ୍ରୋଟିନ୍ ଖାଇବି, କିନ୍ତୁ କାର୍ବୋହାଇଡ୍ରେଟ୍ ବଢ଼ିଯିବ। ମାପ ଭାଗ କରି ଖାଇବାକୁ ପଡ଼ିବ। 100 ଗ୍ରାମ ରାଇସ୍ରେ କ'ଣ ଅଛି?
ଭୋଜି ବସଲେ ପଙ୍ଗତରେ ଯେମିତି ଭୋଜି ଖାଆନ୍ତିନି, ସେମିତି ବସିଲା ଖାଇବାକୁ। ସାରେ କାଲି ଖାଇବାକୁ ସାରେ।
ତୋଟା କ'ଣ କହୁଥିଲା, ଅଧା ରହିଗଲା ଆମର।
ଦେ, ଏଇଟା ଟିକେ ଆପଣ।
ଏଇଟା କ'ଣ?
କେତେଟା ସ୍କୋୟାର ସେଡ୍ ହେଇଛି।
ଆଚ୍ଛା।
ମୁଁ ବୁଝିପାରିବିନି, ଏତେ ଇଣ୍ଟେଲିଜେଣ୍ଟ ମୁଁ ନୁହେଁ। ଏଇଟା ପୁରା ବ୍ରେନ୍ର ଖେଳ।
ଦେଖ, ଶୁଣ ଶୁଣ, ଏଇଟା ଗୋଟେ ସ୍କୋୟାର ହେଉଛି କି?
ମାରି ସ୍କୋୟାର ମାନେ କଣ?
ସ୍କୋୟାର କହୁଛି କ'ଣ, ମାନେ ରେକ୍ଟାଙ୍ଗଲ ହେଉଛି କି? ସେ କ'ଣ ସ୍କୋୟାର ଲେଖିଛି?
ଗୋଟେ ସ୍କୋୟାର ଅଛି, ସେ ସ୍କୋୟାର ବି ସେଡେଡ୍।
ତ ହଁ, ଗୋଟିଏ ହିଁ ତ ସ୍କୋୟାର ଦେଖାଉ ସେଠି। ଏଇ ରାମ ଅଗସ୍ତି ମିଛ କଥା କହୁଛି ରେ।
ଦେନ୍ ଜିରୋ।
ସମସ୍ତେ ପିହୁ, ତୋତେ କ'ଣ ଭଲ ଲାଗୁନି ଖାଇବାଟା? ତୁ ଏମିତି ଭଲ ମନ ନଲା ମାନିଲା ଭଳିଆ ଖାଉଛୁ, ଏମିତି ପସନ୍ଦ ନାହିଁ।